15 ଦିନ ଭିତରେ କ'ଣ କରିବି? ତେଣୁ ଦୀର୍ଘ 45 ବର୍ଷର ଯେଉଁଟା ଦେଇଛି, ମୁଁ ଏଇ ଫଳଟା ପାଇବି ବୋଲି ଭାବୁଛି।
କେମିତି କ'ଣ ପ୍ରଚାର କରିବେ ଭାବୁଛନ୍ତି?
ପ୍ରଚାର କରିବି, ଘର ଘର ଯେତିକି ଯାଇପାରିବି ପ୍ରଚାର କରିବି ଏବଂ ତାଙ୍କୁ ମିଟିଂ କରିକି ଦେଖେଇ ବୁଝେଇବି ଲୋକ। ଗୋଷ୍ଠୀ କନ୍ଦଳ କେଉଁଠି ନାହିଁ, ନିଜ ପରିବାର ଭିତରେ ଗୋଷ୍ଠୀ କନ୍ଦଳ ନାହିଁ। ଆଉ ଗୋଟେ ଏଡ଼େ ବଡ଼ ଅର୍ଗାନାଇଜେସନ୍ ହେଇଛି, ଏଇଟା largest organization and largest party in the world। ସମଗ୍ର ବିଶ୍ୱରେ ଏଇଟା ହେଉଛି ଲାର୍ଜେଷ୍ଟ। ତେଣୁ ସେଥିରେ ମୁଁ ଦୁଇଟା ଜିନିଷ କହେ, ଯେଉଁଟା ମତାନ୍ତର ରହିବ କିନ୍ତୁ ମନାନ୍ତର ରହିବ ନାହିଁ ଭାରତୀୟ ଜନତା ପାର୍ଟି। ତେଣୁ ମନାନ୍ତର ରହିଲେ ପ୍ରୋବ୍ଲେମ୍ ହେବ। କାହିଁକି ସେମାନେ ଦେଖିଛନ୍ତି ମୋତେ, ଆମର ଇଏ ମୋତେ ପର୍ସନାଲ୍ ଇମେଜ୍ ଦେଖିଛନ୍ତି, ମୋଦିଙ୍କର ବିଗତ 10 ବର୍ଷର ଦେଖିଛନ୍ତି, ଆଉ ଆଗାମୀ ଦିନର ସ୍ୱପ୍ନ କ'ଣ ତାଙ୍କର ସବୁ ଜାଣିସାରିଲେଣି। 21 ସୂତ୍ରୀ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ସଂକଳ୍ପ ପତ୍ର। ଅନ୍ୟମାନେ ନିର୍ବାଚନ ଇସ୍ତାହାର କରନ୍ତି, ଆମର ସଂକଳ୍ପ ପତ୍ର। ଦେଖନ୍ତୁ, ସଂକଳ୍ପ ପତ୍ର ଆଉ ଇସ୍ତାହାର ଭିତରେ ବହୁତ ତଫାତ ଅଛି। ଆମେ ସଂକଳ୍ପ ନେଇଛୁ। ମୁଁ ପ୍ରଥମେ ଯେତେବେଳେ ଆସିଲି, ମୁଁ ମୁଗ୍ଧ ହୋଇଗଲି। ଇଏ ଅଗଣିତ ଜନସମୁଦ୍ର, ମୁଁ ତ ଡାକିନଥିଲି କାହାକୁ, ସ୍ୱତଃପ୍ରବୃତ୍ତ ଭାବେ ପଳେଇ ଆସିଲେ ଏବଂ ସେମାନେ ନିଜ ନିଜ ବାଇକ୍ରେ ନିଜ ନିଜ ଇଏ ଚାଲି ଚାଲି ସେଇଠୁ ଆସିକି ଏଠି ପହଞ୍ଚିଲେ। ମୁଁ ସେଇଠୁ ଜାଣିଲି ଯେ ମୋତେ ଲୋକ ଏତେ ଭଲ ପାଆନ୍ତି। ମୁଁ ଜାଣିଥିଲି ଲୋକ ଭଲ ପାଆନ୍ତି ବୋଲି, କିନ୍ତୁ ଏତେ ଲୋକ ଭଲ ପାଆନ୍ତି ବୋଲି ମୁଁ ଜାଣିନଥିଲି। ଆଜି ହୃଦୟଙ୍ଗମ ହେଲା।